ଏଠି ତ ଆମେ ଆଜି ସକାଳେ ପ୍ରଥମେ ଦେଖିଲୁ ମହାପ୍ରଭୁଙ୍କ ନୀତି କରିବାକୁ ଗଲାବେଳକୁ, ଆଉ ସେଇଟା ପରେ ତହସିଲଦାରକୁ ମୁଁ ଜଣେଇଲି, ତହସିଲଦାର ଏମିତି ହୁଣ୍ଡି ଭଙ୍ଗା ହେଇଛି ବୋଲିକିରି ସାର୍ ମ୍ୟାଡ଼ାମକୁ। ମ୍ୟାଡ଼ାମ ପୋଲିସକୁ ମଧ୍ୟ ଫୋନ୍ କଲେ, ପୋଲିସ ଆସିକି ଦେଖିକି ଯାଇଛନ୍ତି। ଆଉ ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି, ପଇସା ତ ସେଠି କିଛି ନାହିଁ। ଏଇଟା ତ ଏମିତି ହେଉଛି ନିର୍ଜନ ସ୍ଥାନ, ଏଠି ଲୋକ ଆଉ କିଏ ନାହାନ୍ତି, ଦୋକାନ ଫୋକାନ କିଛି ନାହିଁ। ମହାପ୍ରଭୁଙ୍କର ପାଶ ତଳେ ସେ ଖାଲିରେ ଥାଉଛି କି ଲୋକମାନେ ଆସିକି କେମିତି କିଏ ଭାଙ୍ଗୁଛି କ'ଣ, ସେ ଗୁପ୍ତେଶ୍ୱର ଆଗା ଜାଣିବେ ସିନା। ଆଜି ଯାକ ଧରା ପଡ଼ୁନି। ବହୁତ ଥର ହୁଣ୍ଡି ଏଠୁ ଚୋରି ହେଲାଣି। ଆମେ ବହୁତ ତଥ୍ୟ ଲଗାଇଲେଣି, ପୋଲିସ ମଧ୍ୟ ଅନୁସନ୍ଧାନ କଲେଣି। ଆମେ ଲୋକଙ୍କୁ, ପବ୍ଲିକ ଲୋକଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କିଏ ଧରେଇ ଦେବ ପରା ବୋଲି, କିଛି ବି ହେଉନି। ସେଇଟା ଗୁପ୍ତେଶ୍ୱରଙ୍କ ଦୟା, ସେ ଯିଏ ନେଇଛି ସିଏ ଭଲରେ ରହିବ ନାହିଁ ସେ ପଇସା। ସେ ଗୁପ୍ତେଶ୍ୱରଙ୍କର ହୁଣ୍ଡି ପଇସା ଯିଏ ବି ନେଇଛି ସେ ଭଲରେ ରହିବ ନା, ତା'ର ଅବସ୍ଥା ହେବ। ପ୍ରୋଟେକ୍ସନ୍ ବୋଲେ ଏଠି କିଏ ରହିବେ? ଏଠି ଗୋଟେ ଜଙ୍ଗଲରେ କିଏ ଆସିକି ଏଠି ଜଗିକି ରହିବାଟା ସାର୍ ଗୋଟେ ଅସୁବିଧା। ଏଠି ରଖିବା ବସିବାକୁ ଜାଗା ନାହିଁ, ଆଉ ଏଠି ରହିବେ କିଏ? କାହାକୁ ଜଗିବେ? ରାତି ଅଧାରେ କିଏ ଜଗିବ? ନିର୍ଜନ ଜାଗା, କିଏ ରାତିରେ ଯିଏ ଯାହା ଘରେ ଯେତିକି ଅଛନ୍ତି ଏଠି, ଯିଏ ଯାହା ଘରେ ଯାଇ ଶୋଇପଡ଼ୁଛନ୍ତି। ସନ୍ଧ୍ୟା 6ଟା ହେଇଗଲେ ଏଠି କିଏ ନଥାଉଛନ୍ତି। 6ଟା ପରେ ରାତି ତମାମ ଖୋଲା, ଆଉ ତଳେ ତ ଅଛି ନିର୍ଜନ ସ୍ଥାନ, କିଏ ଆସିକିରି ଇଏ କରିଛି ସେ ଜଣାପଡ଼ୁନି। ସେ ଗୁପ୍ତେଶ୍ୱର ଚାହିଁବେ, ସେ ଆସାମୀଟା ଧରା ପଡ଼ିଲେ ଆମେ ମଧ୍ୟ ବେଶୀ ଖୁସି ହେବୁ। ବହୁତ ଥର ଏମିତି ହୁଣ୍ଡିରୁ ଚୋରି ହେଲାଣି।